ଯେଉଁ ରେକର୍ଡ କଥା ଆମେ କହୁଥିଲୁ, ସର୍ବକାଳୀନ ରେକର୍ଡ କଥା, ସେ କଥା ହେଇଛି। ବର୍ତ୍ତମାନ ସମୟରେ 678 ଆସନରେ ବିଜୟୀ ଏବଂ ଆଗୁଆ ଉଭୟକୁ ମିଶାଇଲେ ବିଜେଡି ଯାଇଛି। ସର୍ବକାଳୀନ ରେକର୍ଡ 651 ଯାହା ଥିଲା, ତାକୁ ଅତିକ୍ରମ କରିଛି। ଯେଉଁ ଆକଳନ ଥିଲା 700 ପ୍ଲସ୍, ସେ କଥା ହେଇଯାଇପାରେ ବିଜେଡିର କିଛି ସମୟ ଭିତରେ, ଏ ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି। ଏକ ଚମତ୍କାର ପ୍ରଦର୍ଶନ ନିଶ୍ଚିତ ଭାବରେ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପାଇଁ। ଓଡ଼ିଶା ରାଜନୈତିକ ଇତିହାସରେ 30ରୁ 30 ଜିଲ୍ଲା ପରିଷଦ ଦଖଲ କରିବା ଗୋଟିଏ ଦଳ ପାଇଁ ହୁଏତ ସ୍ୱପ୍ନ ଥିବ, ସେ ସ୍ୱପ୍ନକୁ ଆଜି ସାକାର କରିପାରିଛି ବିଜେଡି। ବହୁ ପଛରେ ପଡ଼ିଯାଇଛନ୍ତି ଉଭୟ ବିରୋଧୀ କଂଗ୍ରେସ ଆଉ ବିଜେପି। ବିଜେପି ପୂର୍ବ ପ୍ରଦର୍ଶନକୁ ଆଦୌ ବଜାୟ ରଖିପାରିନି। କଂଗ୍ରେସ ସୁଯୋଗକୁ ହାତଛଡ଼ା କରିଛି ବୋଲି କୁହାଯାଇପାରେ। ତାରି ଭିତରେ ସବୁଠାରୁ ବଡ଼ ହାଇ ପଏଣ୍ଟ ହେଉଛି ଯେ 30ରୁ 30 ଜିଲ୍ଲା ପରିଷଦ ଗଠନ କରି ମାନଚିତ୍ରକୁ ସମ୍ପୂର୍ଣ୍ଣ ସବୁଜ କରିବା ପାଇଁ ଯାଉଛି ବିଜେଡି। ଆମ ସହିତ ନେତାମାନେ ଯୋଡ଼ି ହେଇକି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସୁଲତା ଦେଓ ବିଜେଡି ତରଫରୁ ଆମ ସହିତ ଯୋଡ଼ି ହୋଇଛନ୍ତି, କିନ୍ତୁ ତା ପୂର୍ବରୁ ମୁଁ ଶ୍ରୀଯୁକ୍ତ ଅକ୍ଷୟ ସାହୁଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସାହୁ, ଆମେ ଟିକେ ସାମଗ୍ରିକ ଭାବରେ ବହୁତ ଆଲୋଚନା କରୁଛେ, ଟିକେ ଜିଲ୍ଲାୱାରୀ ଆଲୋଚନା କରିବାର ଅପେକ୍ଷା ରହୁଛି ବା ଆବଶ୍ୟକତା ରହୁଛି। ପୁରୀ ଜିଲ୍ଲା ରାଜନୈତିକ ଦୃଷ୍ଟିକୋଣରୁ ବେଶ ସମ୍ବେଦନଶୀଳ। ଏଠି ଆପଣ ଦେଖନ୍ତୁ, ପ୍ରଭାତୀ ପରିଡ଼ାଙ୍କୁ ଆମେ ଦେଖିଛୁ ନିମାପଡ଼ା ଅଞ୍ଚଳର, ଯାହାଙ୍କୁ ଦଳର ମହିଳା ସାଂଗଠନିକ ଦାୟିତ୍ୱ ଦିଆଯାଇଥିଲା ବିଜେପି ତରଫରୁ। ଆମେ ଦେଖିଛୁ ଆଶ୍ରିତ ପଟ୍ଟନାୟକଙ୍କୁ। ଆମେ ଏଠି ଦେଖିଛୁ ଯେ ଲଲାଟେନ୍ଦୁ ବିଦ୍ୟାଧରଙ୍କର ମହାପାତ୍ର ପରେ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର କେମିତି ବ୍ରହ୍ମଗିରିର ବିଧାୟକ ହେଇଛନ୍ତି। ଆମେ ଦେଖିଛୁ ଜୟନ୍ତ ଷଡ଼ଙ୍ଗୀ କେମିତି ବିଧାୟକ ହେଇଛନ୍ତି, ମହେଶ୍ୱର ମହାନ୍ତିଙ୍କ ପରି ତୁଙ୍ଗ ନେତାଙ୍କର ପରାଜୟ। ତ ଏଠି ବିଜେପିର ଗୋଟେ ରାଜନୈତିକ ଅଭ୍ୟୁତ୍ଥାନ ଘଟୁଥିଲା ପୁରୀ ଜିଲ୍ଲାରେ, କିନ୍ତୁ ହଠାତ୍ କ'ଣ ଏମିତି ଘଟିଲା ଯେ ସବୁକିଛି ପତନ ହେଇଗଲା? ବିଜେଡି ବର୍ତ୍ତମାନ କ୍ଲିନ୍ ସ୍ୱିପ୍ କରିବା ପାଇଁ ଯାଉଛି ଏ ଅଞ୍ଚଳରେ। ପୁରୀ ରାଜନୀତିକୁ କେମିତି ବିଶ୍ଳେଷଣ କରିବେ ପଞ୍ଚାୟତ ନିର୍ବାଚନ କ୍ଷେତ୍ରରେ?
ଦେଖନ୍ତୁ, ପ୍ରଥମରୁ ସେଇଥିପାଇଁ କହିଲି ଯେ ଏ ନିର୍ବାଚନରେ କିଛି ଆପଣଙ୍କର ଯାହା ଫଳାଫଳ ଆସୁଛି, ତା ନେଇକରି ଯେଉଁମାନେ ପ୍ରକୃତରେ ନିଘା ରଖିଛନ୍ତି, ପ୍ରତ୍ୟେକ ନିର୍ବାଚନରେ କିଛି ଆଶ୍ଚର୍ଯ୍ୟାତ୍ମକ ହେବାର କିଛି ନଥିଲା। ଯେଉଁ ଉଦାହରଣ ରଖିଥିଲେ ଯେ 649ରେ ଆପଣଙ୍କର ଜିଲ୍ଲା ପରିଷଦରେ 2019ରେ ଥିଲେ ଏମାନେ, ତା ସେତେବେଳକୁ
ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଦୁଇଟି ଆଡ୍ ହେଇଥିଲା, ସେଥିରେ 651 ହେଇଥିଲା।
651 ଏବଂ ଏମାନେ 164 ଆସନ ହରାଇଥିଲେ, କଂଗ୍ରେସ 108ଟି ଆସନ ହରାଇଥିଲା। ସେତେବେଳେ ଯେଉଁ ନିର୍ବାଚନ ହେଇଥିଲା, ଦେଖନ୍ତୁ, ଗୋଟେ ଆପଣଙ୍କର ଯାହା ହେଲେ ବି ଆପଣଙ୍କ ଲୋକସଭା ଏବଂ ବିଧାନସଭା ନିର୍ବାଚନ ହେଇଥିଲା ଏବଂ ସେଇ ସମୟରେ ଯେଉଁ ହାୱା ଥିଲା ମୋଦିଙ୍କର, ସେଇ ଇମ୍ପାକ୍ଟରେ କିଛିଟା ଆପଣଙ୍କର ପୁରୀ ଜିଲ୍ଲାରେ ଆପଣ ଦେଖିବେ ତାର ପ୍ରଭାବ ପଡ଼ିଥିଲା ଯେ ସେଠି ଆପଣଙ୍କର ଲଲାଟ ବିଦ୍ୟା, ସେଠି ଆପଣଙ୍କର ଯେହେତୁ ତାଙ୍କର ସମ୍ବିତ ପାତ୍ର ଆସିଥିଲେ, ସିଏ ଗୋଟେ ଅଲଗା ମାହୋଲ କ୍ରିଏଟ୍ କରିଥିଲା ଏବଂ ଜୟନ୍ତ ଷଡ଼ଙ୍ଗୀ ଏବଂ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ମୋଦି ଲିଗାସି ପ୍ଲସ୍ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ଯେଉଁ ଲିଗାସି ଅଛି, ତାକୁ ଏନକ୍ୟାସ୍ କରିକିରି ସେ ସେଠୁ କ୍ଷମତାକୁ ଆସିଲେ। ତ ସେବେଠୁ ଆପଣ ଦେଖିବେ କୌଣସି ଜାଗାରେ ଇଭେନ୍ ଆପଣଙ୍କର ଯେ ସଭାପତି ଅଛନ୍ତି, 10 ଜଣ ତାଙ୍କର ପାଖାପାଖି ଅଛନ୍ତି, ଉପସଭାପତି ଅଛନ୍ତି, 5 ଜଣ ଉପସଭାପତି, 10 ଜଣ ଉପସଭାପତି ଅଛନ୍ତି, 5 ଜଣ ତାଙ୍କର ଅଛନ୍ତି ଜେନେରାଲ ସେକ୍ରେଟାରୀ ଅଛନ୍ତି, 10 ଜଣ ସେକ୍ରେଟାରୀ ଅଛନ୍ତି, 30ଟା ଜିଲ୍ଲା ସଭାପତି ଅଛନ୍ତି। ଯଦି ଅଫିସ ବିୟରର ଯେତିକି ଅଛନ୍ତି, office bearer, state office bearer ଆଉ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଜଣେ ଜଣେ ଜିତିଥାନ୍ତେ, ତାହେଲେ ଆଜି ଗୋଟେ ରେସ୍ପେକ୍ଟେବଲ୍ ପୋଜିସନରେ ସେମାନେ ପହଞ୍ଚିଥାନ୍ତେ। ତ ସେମାନେ ସେତିକି ବି କରିନାହାନ୍ତି। Same is the case with Congress. ତ ଏମାନେ ଯେଉଁ 100, ତ ବର୍ତ୍ତମାନ ତ ସିଟ୍ ସଂଖ୍ୟା ଏ ହେବା କଥା 649 ପ୍ଲସ୍ ଏମାନେ ଯେତିକି ହରଉଛନ୍ତି ଏବଂ କଂଗ୍ରେସ ଯେତିକି ହରଉଛି, ସେତିକି ଯାଇ ଯଦି ବିଜେଡ଼ିରେ ପ୍ଲସ୍ ହେବ, ସେଥିରେ କିଛି ଆପଣଙ୍କର ଆଶ୍ଚର୍ଯ୍ୟ ହେବାର ନାହିଁ। କାରଣ ଏଇ ଲେଖାଟି ସିଧାସଳଖ 2019 ସ୍କୋର ବୋର୍ଡ଼ରେ ଲେଖା ହେଇକରି ଅଛି। ତେଣୁକରି ସେ ବିଜେଡ଼ିର ଯେତେବେଳେ ଯେଉଁମାନେ ଷ୍ଟ୍ରାଟେଜି ଅଛନ୍ତି, ସେମାନେ ଆକଳନ କରୁଥିଲେ 700 କ୍ରସ୍ କରିବୁ। ସେ ଜାଣିଛନ୍ତି ଏଇ ଯେଉଁ 3 ବର୍ଷ ପାଇଛନ୍ତି, 2019ରୁ 2022 ମାର୍ଚ୍ଚ ପର୍ଯ୍ୟନ୍ତ, ସେ ମାର୍ଚ୍ଚରୁ ଏ ମାର୍ଚ୍ଚ ହେଲା, ଏ 3 ବର୍ଷ ଭିତରେ ସେମାନେ ଜାଣିଛନ୍ତି ଏ ଦୁଇଟି ଦଳ ସମ୍ପୂର୍ଣ୍ଣ ଶୋଇଥିଲେ।